କାଲି ଆମର DMET ଆମର ଦୁଇଟା ଟିମ୍, ଗୋଟେ ଟିମ୍ ଆମର ବ୍ରହ୍ମପୁରର ଆଉ କଟକର ଆଉ ଗୋଟେ ଟିମ୍, ଦୁଇଟା ଟିମ୍ ଆମର କାଲି ପହଞ୍ଚିଛନ୍ତି। ଆଉ ପ୍ରଥମ ଟିମ୍ ବ୍ରହ୍ମପୁର ଯେଉଁ ସେମାନଙ୍କର ଜଣେ anaesthesia professor doctor H.K. Dalei, ଆଉ ଜଣେ ସର୍ଜରୀର ଆସୋସିଏଟ୍ ପ୍ରଫେସର ଡକ୍ଟର I Gopal, ଆଉ ମେଡ଼ିସିନର ଜଣେ ପ୍ରଫେସର ଡକ୍ଟର ସଚିଦାନନ୍ଦ ନାୟକ, ସେମାନେ ବ୍ରହ୍ମପୁର ଆସିଛନ୍ତି। ସେମାନେ କାଲି 8ଟାରେ ପହଞ୍ଚିଲେ। 8ଟାରୁ ସେମାନେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛନ୍ତି। କାଲି 12ଟା ପର୍ଯ୍ୟନ୍ତ ଅଫିସରେ ବସିକି ସେମାନେ ସବୁ କାଗଜପତ୍ର ତାର ତନଖି କଲେ। ସେଠିକାର ଡକ୍ଟରମାନଙ୍କୁ ଡାକିକି ପଚାରିଲେ, ଆଉ ସେଠିକାର ଯେଉଁ ଷ୍ଟାଫ୍ ନର୍ସ ଆଉ ଯେଉଁ ଏମାନଙ୍କୁ ଡାକିକି ପଚାରିଲେ। ତାପରେ ସେମାନେ ଆଜି ହସ୍ପିଟାଲର ଯେଉଁ ୱାର୍ଡ଼ରେ ଡେଥ୍ ହେଇଛି, ସେଇ ୱାର୍ଡ଼ ବି ବୁଲି ଯାଇଥିଲେ। ଆଉ ତାପରେ ଆମର ଯେଉଁ କଟକର ଯେଉଁ ଟିମ୍, ସେଇଟା ଆମର Doctor H.K. Majhi, professor H.K. Majhi, surgery professor, ଆଉ ଜଣେ ଆସୋସିଏଟ୍ ପ୍ରଫେସର ଡକ୍ଟର ବି ସ୍ୱାଗତ କୁମାର ସୁବୁଦ୍ଧି, ଏଇ ଦୁଇ ଜଣଙ୍କର ଟିମ୍ ଆସିଥିଲେ। ସେମାନେ କାଲି ପହଞ୍ଚିଲା ବେଳକୁ 12ଟା ହେଲାଣି। ତଥାପି 12ଟାରୁ 4ଟା ପର୍ଯ୍ୟନ୍ତ ବସିକିରି ସେମାନେ ସବୁ କାଗଜପତ୍ର ସବୁ ଦେଖିଲେ। ଆଉ ସେମାନେ ଆଜି ସକାଳେ ବି ଯାଇଥିଲେ। ପୁଣି ଆଉ କିଛି ଯଦି ରହିଛି, ସେମାନେ ଆଜି ରହିକି ଇନଭେଷ୍ଟିଗେସନ୍ କରିବେ ଆଉ ଯେତେ ଜଲ୍ଦି ପାରିବେ ରିପୋର୍ଟ ଦେବେ। ଆଉ ଏ ଭିତରେ ଆମର ପୋଷ୍ଟମର୍ଟମ୍ ଯେଉଁ ଚାରିଟା MLC case ହେଇଥିଲା, ସେଗୁଡ଼ାର ପୋଷ୍ଟମର୍ଟମ୍ ରିପୋର୍ଟ ବି ଆସି, ରିପୋର୍ଟ ତ ସେମାନେ ପୋଲିସକୁ ଦେବେ, କିନ୍ତୁ ତାର ଯେଉଁ ଓପିନିଅନ୍ଟା, ପୋଷ୍ଟମର୍ଟମ୍ ଓପିନିଅନ୍ଟା, ସେଇଟା ବି ସିଏ ଦେଇଛନ୍ତି, ଯେଉଁଥିରେ କି ଯେଉଁ
କ'ଣ ବାହାରିଛି ସାର୍ ରିପୋର୍ଟରୁ?
ଏଇଟା ତ ମୁଁ କହିବାଟା ପୁରା ଡିଟେଲ୍ କହିବା, କିନ୍ତୁ ତାଙ୍କର ଯାହା ଓପିନିଅନ୍ ଆଜି ଯାହା ମିଟିଂରେ ସେ ଯାହା କହିଲେ ଯେ ଯେଉଁ MLC case ଚାରିଟା, ଯେଉଁଟା ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ, ଗୋଟେ ଯେଉଁ ତାର ହେଡ଼୍ ଇଞ୍ଜୁରି ହେଇଥିଲା, ତାର ମେସିଭ୍ ବ୍ଲିଡ଼ିଂ ହେଇଥିଲା ମାନେ ବ୍ରେନ୍ରୁ, ଆଉ ଦ୍ୱିତୀୟଟା ହେଉଛି ତାର ସର୍ଭାଇକାଲ ଭର୍ଟିବ୍ରା, ମାନେ ତାର ଯେଉଁ ସ୍ପାଇନାଲ କର୍ଡ଼ ଇଞ୍ଜୁରି ହେଇଥିଲା।
ଇଞ୍ଜେକ୍ସନକୁ ନେଇକରି କିଛି ବାହାରିଲା କି ରିପୋର୍ଟ? ଯାହା ଇଞ୍ଜେକ୍ସନ ପରିବାର ଯେଉଁ ଅଭିଯୋଗ କରିଥିଲେ, ତା ଉପରେ କିଛି ରିପୋର୍ଟ ବାହାରିଲା କି?
ଦେଖନ୍ତୁ, ଇଞ୍ଜେକ୍ସନ୍ ନେଇକି ଯେଉଁ ଇଞ୍ଜେକ୍ସନ୍ ଯେ ରିପୋର୍ଟ କଥା କହୁଛନ୍ତି, ସେମାନେ ଆମର ଯେଉଁ ତଦନ୍ତକାରୀ ଟିମ୍ ପ୍ରାଇମ୍ କାଲି ଯାହା ତାଙ୍କର ଓପିନିଅନ୍ ଥିଲା ଯେ ଇଞ୍ଜେକ୍ସନ୍ର କିଛି ଯାହା ପ୍ରୋଟୋକଲ୍ ଅନୁସାରେ ଦିଆହେଇଛି ଆଉ ତାର କିଛି ମାନେ different as per doctors instruction, as per protocol ଦିଆହେଇଛି, ଆଉ ତାହା ସେଇଥିରେ କିଛି ମାନେ ଭୁଲ ଭାଲ ନାହିଁ।
କ'ଣ କହିବେ?
କିନ୍ତୁ ତଥାପି ଆମେ ଡ୍ରଗ୍ ଇନ୍ସପେକ୍ଟରଙ୍କୁ ଜଗେଇଛୁ, ଆଉ ଯେଉଁ ଯେଉଁ ଇଞ୍ଜେକ୍ସନ୍ ବ୍ୟବହୃତ ହେଇଥିଲା, ସେଇ ଇଞ୍ଜେକ୍ସନ୍ ଗୁଡ଼ାକ ଆମେ ପଠେଇବୁ, କାଳେ କୌଣସି ଯଦି ତାଙ୍କ ତରଫରୁ ସେମାନେ ଇନଭେଷ୍ଟିଗେସନ୍ କରିକିରି ତାଙ୍କ ରିପୋର୍ଟ ଏକ୍ସପାୟାର ନାହିଁ।
ସାର୍, ସାମ୍ପଲ୍ କ'ଣ କ'ଣ କଲେକ୍ସନ୍ ହେଇଛି ସାର୍? କାଲି କହୁଥିଲେ ଭିସେରା କିଛି କଲେକ୍ସନ୍ ହେଇଛି କି?
ଭିସେରା ସେଇଟା ପୋଷ୍ଟମର୍ଟମର କାଲି କହୁଥିଲେ, ଗୋଟେ ଯେଉଁ ହେଡ଼୍ ଇଞ୍ଜୁରି କେସ୍ର ତାର ସବୁ ଏଜ୍ ଏ ଡିଫଲ୍ଟ ପୋଷ୍ଟମର୍ଟମ୍ ତାଙ୍କର ଯେଉଁ ଭିସେରା ରଖିବେ, କିନ୍ତୁ ଗୋଟେ ପାର୍ଟିକୁଲାର ଭିସେରା ସେମାନେ ରଖିଥିବେ କ'ଣ, ଯେଉଁ ହେଡ଼୍ ଇଞ୍ଜୁରି ଜଣେ ଯେଉଁ ଭଗବାନ ପୂଜାରୀ ହେଇଥିଲା, ତାର ଗୋଟେ ଲଙ୍ଗସଟା ସେଇଟା ଟିକେ ତନଖି କରିବାକୁ ସେ ରଖିଛନ୍ତି ବୋଲି କହିଲେ।
ସାର୍, ରିପୋର୍ଟ ମନ୍ତ୍ରୀ ଯେତେବେଳେ ଗସ୍ତ କଲେ, ପରିବାରକୁ ମଧ୍ୟ ଭେଟିବା କଥା କୁହାଯାଉଛି, ବିରୋଧ ମଧ୍ୟ ଦେଇଥିଲେ। ତ ଏସବୁ ଭିତରେ ଆପଣ ରିପୋର୍ଟ କଥା କହୁଛନ୍ତି ଯେ ରିପୋର୍ଟଟା କେତେ ଦିନ ଭିତରେ ଦେବେ, କ'ଣ ଆଶ୍ୱାସନା ରହିବ ନା ଏଇଟା ଖାଲି ରିପୋର୍ଟ ସାମ୍ନାକୁ ଆସିବ?
ରିପୋର୍ଟ ଦେଖନ୍ତୁ, ଏଇଟା ତଦନ୍ତକାରୀ ଦଳ ହିଁ କହିପାରିବ, ଆଉ ମନ୍ତ୍ରୀ ଯେଉଁ କାହାକୁ ଭେଟିବା କଥା ସେଇଟାରେ ନୋ କମେଣ୍ଟସ୍।
ଆଜି ମନ୍ତ୍ରୀ ଆସିଲେ, କୋଉଠି କୋଉଠି ଭେଟିଲେ?
ମନ୍ତ୍ରୀ ଆସିଲେ, ସେ ଆସିଲେ ହସ୍ପିଟାଲ ଗଲେ, ସେଇ ୱାର୍ଡ଼କୁ ଯାଇକି ଦେଖିଲେ, ସେଠି ଯେଉଁ ପେସେଣ୍ଟ ମାନେ ଥିଲେ ସେମାନଙ୍କର ଇଏ ତାଙ୍କ ସହିତ ଇଣ୍ଟର ଆଲୋଚନା କଲେ। ଆଉ ଆମର ଡାକ୍ତର ଟିମ୍ ବି ସେ ଟାଇମ୍ରେ ପହଞ୍ଚି ଯାଇଥିଲେ, ଯେଉଁମାନେ ଇନଭେଷ୍ଟିଗେସନ୍ ଦଳ, ତାଙ୍କ ସହିତ ବି କଥା ହେଲେ। ଆଉ
ସାର୍, ଆଇସିୟୁକୁ ଗଲେ?
ଆଇସିୟୁକୁ ଗଲେ କି ସାର୍?
ହଁ, ICU ଯେଉଁଠି ଇନସିଡେନ୍ସ ହେଇଥିଲା
ଆଇସିୟୁକୁ ଯାଇଛନ୍ତି?
ନାଇଁ, ଆଇସିୟୁକୁ ତ ମନ୍ତ୍ରୀ ଯାଇନାହାନ୍ତି।
ସେ ଯାଇଥିଲେ ନା, ICU ଯାଇଥିଲେ, ଆପଣ ବାହାରେ ରଖିକି ଗଲେନି।
ପ୍ରାଥମିକ ଏବଂ ପାରିପାର୍ଶ୍ୱିକ ସ୍ଥିତିରେ କ'ଣ ଅନୁଭବ କରୁଛନ୍ତି ସାର୍ ଏ ସମଗ୍ର ଘଟଣାକୁ ନେଇ?
ସାର୍, କେତେ ଦିନ ଭିତରେ ମିଳିବା ପରେ ଅଛି ରିପୋର୍ଟଟା?
ସେଇଟା ତ ମୁଁ କହିବାଟା ଠିକ୍ ହେବନି। ମୋତେ ଲାଗୁଛି ଯେତେ ଜଲ୍ଦି ପାରିବେ ସେମାନେ ଦେଇଦେବେ, କାହିଁକି ବହୁତ ଗୁଡ଼ାଏ ଆସ୍ପେକ୍ଟ ଅଛି। ପ୍ରତି ପେସେଣ୍ଟର ଦୁଇଟା ଟିମ୍ ସେମାନେ ପୁଣି ଇନଭେଷ୍ଟିଗେସନ୍ କରିବେ। ସେମାନଙ୍କର
କୋଉ କୋଉର ଟିମ୍?
କଟକର, ବ୍ରହ୍ମପୁର କହିଲେ।
ସାର୍, ମନ୍ତ୍ରୀ କ'ଣ ଇନଷ୍ଟ୍ରକ୍ସନ ଦେଇକି ଗଲେ ସାର୍ ସମଗ୍ର ସ୍ୱାସ୍ଥ୍ୟ ସେବାକୁ?
ସାର୍, ଏଥିରେ ସାମିଲ କେତେ ଅଛନ୍ତି, କୋଉ କୋଉ ଡିପାର୍ଟମେଣ୍ଟର ସବୁ ଇଏ ମାନେ ଅଛନ୍ତି?
ଏଥିରେ ଦେଖନ୍ତୁ, ସାମିଲ ତ ମାନେ ଦେଖନ୍ତୁ, ଏଇଟା ତ ମାନେ ଏଇଟା ଆମର ଡକ୍ଟରମାନଙ୍କର ଯାହା ଡ୍ୟୁଟି ପଡ଼ିଥାଏ, ସେମାନେ ଟ୍ରିଟମେଣ୍ଟ ଯାହା ଦେଇଛନ୍ତି, ଆଉ ସେ ଆଉ
ସାର୍, ମନ୍ତ୍ରୀ କ'ଣ ନିର୍ଦ୍ଦେଶ ଦେଲେ?
ସାର୍, ମନ୍ତ୍ରୀ କ'ଣ ଇନଷ୍ଟ୍ରକ୍ସନ କ'ଣ କହିଲେ?
ମନ୍ତ୍ରୀ କହିଲେ ଯେ ଏଗୁଡ଼ାକ ଆଉ ଟିକେ ମାନେ ଷ୍ଟ୍ରିକ୍ଟଲି ଯାହା ଗାଇଡ଼ଲାଇନ୍ ଅଛି ଫଲୋ କରିବାକୁ। ଆଉ ଏଇଟା ବହୁତ ଅନଫର୍ଚୁନେଟ୍ ଯେ ଛଅଟା ଡେଥ୍ ହେଲା, ଏକା ସମୟରେ ହେଲା, ସେଇଟା ଗୋଟେ ନ୍ୟାଚୁରାଲି ଗୋଟେ କାଓଟିକ୍ ସିଚୁଏସନ୍ କ୍ରିଏଟ୍ କରିଛି। କିନ୍ତୁ ମେଡ଼ିକାଲ ତରଫରୁ ପ୍ରାଇମା ଫେସି ଏ ପର୍ଯ୍ୟନ୍ତ କିଛି ମାନେ ଇଏ ବାହାରିନି।
ସମସ୍ତଙ୍କର ଅସ୍ତ୍ରୋପଚାର ହେଇଥିଲା କି ସାର୍?
ନା, ସମସ୍ତଙ୍କର ଅସ୍ତ୍ରୋପଚାର ଦେଖନ୍ତୁ, ଯେଉଁଟାକି ହେଡ଼୍ ଇଞ୍ଜୁରି କେସ୍ ଦୁଇଟା ଅସ୍ତ୍ରୋପଚାର ହେଇନଥିଲା, ଆଉ ଯେଉଁଟାକି ଆଉ ଯେଉଁଟା ଯେଉଁ ଷ୍ଟେପ୍ ଇଞ୍ଜୁରି ଦୁଇଟା, ମାନେ ଭୁସିଆ କେସ୍ ଦୁଇଟା, ସେଗୁଡ଼ାକର ତାଙ୍କର ମାନେ ଯାହା ଅପରେସନ୍ ଲେପ୍ରୋଟମି କରିକି ଯାହା ଅପରେସନ୍ କରିବା କରିଛନ୍ତି।
ସାର୍, ମନ୍ତ୍ରୀଙ୍କୁ ଗୋଟେ କଥା ପଚାରିଲେ କି
ଆଉ ଯେଉଁ ବତି ଖରା ଆକ୍ଚୁଆଲି ସିଏ ଯେଉଁ ତାର ଅପରେସନ୍ ହେବାକୁ ଥିଲା ତା ପରଦିନ, କିନ୍ତୁ ତା ପୂର୍ବରୁ।
ସାର୍, ମନ୍ତ୍ରୀଙ୍କୁ ଡାକ୍ତର ଯେଉଁ ଅଭାବ ରହୁଛି ଆଉ ପ୍ରଫେସର ରହୁନାହାନ୍ତି, ଏ କଥା ନେଇକରି ମନ୍ତ୍ରୀ କ'ଣ ଇନଷ୍ଟ୍ରକ୍ସନ ଦେଇଛନ୍ତି?
ଦେଖନ୍ତୁ, ଆମର ତ ପ୍ରଫେସରମାନଙ୍କର ନା, ଆମର ବାୟୋମେଟ୍ରିକ୍ ଚାଲିଛି।
ଅଧା ରହୁଛନ୍ତି, ଅଧା ସପ୍ତାହରେ ଅଧା ଦିନ ରହୁଛନ୍ତି, ଅଧା ଦିନ।
ବାୟୋମେଟ୍ରିକ୍ ଅନୁସାରେ ଆମେ ତାଙ୍କର ମନିଟର କରୁଛୁ। ଆଉ ଯେଉଁମାନେ ଏରିଂ କରୁଛନ୍ତି, ଭୁଲ କରୁଛନ୍ତି, ତାଙ୍କୁ ଏକ୍ସପ୍ଲାନେସନ୍ ମଗାଉଛି ଆଉ ତାଙ୍କର ଦରମା ବି ବନ୍ଦ କରାହେଉଛି। ତ ଆଜିକାଲି ମାନେ ଏବେ ଅବସ୍ଥା ସୁଧୁରିଗଲାଣି।
ସାର୍, ବର୍ତ୍ତମାନ କେତେ?